Hello viewers, welcome back to our channel Physics 180। ତ ତୁମେମାନେ ପ୍ରାୟ ପିଲାମାନେ କହିଲେ କି ପୁରା ଟୋଟାଲ ଆମେ କାଲକୁଲେସନ୍ କରିକି ଦେଖେଇବା କି କେମିତି ମ୍ୟାମ୍ ମାର୍କିଂ ଆମର ଦିଆଯିବ। ତ ମୁଁ ଆଜି ଏଇଠି ସାଇନ୍ସ ପିଲାଙ୍କର କେମିତି ମାର୍କିଂ ସ୍କିମ୍ କରାଯିବ ସେଇଟା ହିଁ ମୁଁ ତୁମମାନଙ୍କୁ ବୁଝଉଛି। ହେଲା, 10th ମାର୍କ ହିସାବରେ ରେଗୁଲାର ବ୍ୟାଚ୍, ଏଇଟା ମୁଁ କେବଳ ରେଗୁଲାର ବ୍ୟାଚ୍ ପିଲାଙ୍କ ପାଇଁକା କରୁଛି, ଏକ୍ସ ରେଗୁଲାର ପିଲାଙ୍କ ପାଇଁ ମୁଁ ସେପାରେଟ୍ କରିବି। ଏଇଟା ରେଗୁଲାର ବ୍ୟାଚ୍ ପିଲାଙ୍କ ପାଇଁ। ସପୋଜ ସେଇ ପିଲାଟା ଆମର ଓଡ଼ିଆ ମିଡ଼ିୟମ ପିଲା ଅଛି, ମାନେ ଓଡ଼ିଆ ମିଡ଼ିୟମରେ ସେ ଦେଇଥିଲା 10th, and 10thରେ ତାର ଓଡ଼ିଆ ରହିଥିଲା 74, ଇଂଲିଶ ରହିଥିଲା ସେ ପିଲାର 64, ମ୍ୟାଥ୍ ରହିଥିଲା ସେ ପିଲାର 88 ଆଣ୍ଡ ସାଇନ୍ସ ସେ ପିଲାର ରହିଥିଲା 56, ଏଇପରିକା ରହିଥିଲା। ତାହେଲେ ସେଇ ପିଲାର +2 ମାର୍କିଂଟା କେମିତି ହେବ? ଏଠି ମୁଁ ଗୋଟେ IT ପିଲାର କରୁଛି, ମୁଁ ଏଠି PCM IT ପିଲାର ମାର୍କିଂଟା ତୁମମାନଙ୍କୁ ଶୋ କରୁଛି। ହେଲା, ତାହେଲେ ଓଡ଼ିଆରେ ସେ କେତେ ପାଇବ? ଓଡ଼ିଆରେ ସେଇ 74 ପାଇଲା। ଇଂଲିଶରେ କେତେ? ଇଂଲିଶରେ 64 ପାଇଗଲା। ମ୍ୟାଥରେ କେତେ? ମ୍ୟାଥରେ ସେଇ 88 ପାଇଗଲା। ତାହେଲେ ଫିଜିକ୍ସରେ କେତେ ପାଇବ? ଫିଜିକ୍ସ ମାର୍କ କେମିତି କାଲକୁଲେଟ୍ ହେବ ଦେଖ, ମ୍ୟାଥର ମାର୍କ ପ୍ଲସ୍ ସାଇନ୍ସର ମାର୍କ ଡିଭାଇଡେଡ୍ ବାଇ 2 କରିଦେବ। 2 କରିଦେଲେ ତୁମର ଆସିଲା 72%। କିନ୍ତୁ ଫିଜିକ୍ସର କେତେ ପରସେଣ୍ଟେଜ ଆମେ ନେଉଛେ? ଫିଜିକ୍ସରେ ଟୋଟାଲ ଆମେ 70 ମାର୍କ ରହୁଛି ନା, ତ ତୁମେ 70% ବାହାର କରିଦେଲେ 50.4 ରହିଲା ଆଣ୍ଡ ଆପ୍ରୋକ୍ସିମେସନ୍ ମାର୍କ ତୁମର ଆସିଲା 50 ଆସିଲା। ଆଣ୍ଡ କେମିଷ୍ଟ୍ରି କଥା ଚିନ୍ତା କରିବା। ଦେଖ, କେମିଷ୍ଟ୍ରି କଥା ଯଦି ଚିନ୍ତା କରିବା, କେମିଷ୍ଟ୍ରି ସାଇନ୍ସ ମାର୍କ ହିସାବରେ ଯିବ, ତାହେଲେ ସାଇନ୍ସ ମାର୍କ ଇଣ୍ଟୁ 70% କରିଦେବ, ତାହେଲେ ତୁମର କେତେ ଆସିଲା? 39.2। ତାହେଲେ ତୁମେ ଏଇଠି କେତେ ପାଇଲ? 39 ପାଇଲ। ଆଣ୍ଡ ଏଇଟା ମୁଁ କେବଳ ଥିଓରି କଥା ନେଇକି ହିଁ କରୁଛି, ପ୍ରାକ୍ଟିକାଲ ମାର୍କ ଯାହା ତୁମର ପ୍ରୋଭାଇଡେଡ୍ ହେବ ସେଇ ହିସାବରେ ତୁମେ କରିବ। ଆଣ୍ଡ ସେ ପିଲା IT ନେଇଛି, IT ମାର୍କଟା ବି ତାର ଫିଜିକ୍ସ ମାର୍କର ଯେମିତି କାଲକୁଲେସନ୍, IT ମାର୍କର ବି ସେଇ ହିସାବରେ କାଲକୁଲେସନ୍ ହେବ। ଯଦି ସେଇ ପିଲା ଇଲେକ୍ଟ୍ରୋନିକ୍ସ ବି ରଖିଛି ତାହେଲେ ବି ତାର ସେଇ ମାର୍କିଂ ହିସାବରେ ହେବ। ସିମିଲାରଲି ସେ ଯଦି କମ୍ପ୍ୟୁଟର ସାଇନ୍ସ ରଖିଛି ତାର ମାର୍କିଂ ବି ସେମ୍ ହିଁ ହେବ। ତ ଏଇଟା ସେଇ କଥା କହୁଛି, ଯଦି ସେ ପିଲା 10thରେ IT subject ନେଇନି, ଯଦି ତ IT subject ନେଇଥାନ୍ତା ତାହେଲେ ଆଇଟିର ମାର୍କ ଡାଇରେକ୍ଟ ଆପିୟର କରିଥାନ୍ତା ଏଇଠି। ଯେହେତୁ ନ ନେଇଛି, ତିନିଟା ସବଜେକ୍ଟର ମାର୍କିଂ ଫିଜିକ୍ସ ଭଳିଆ ହେବ, ତାମାନେ ସିଏ ଯୋଉ 50 ରଖିଥିଲା ଏଠି ବି ସେ ସେଇ 50 ହିଁ ରଖିଲା। ତ ଇଏ ରହିଥିଲା ଗୋଟେ ପିଲାର ମାର୍କିଂ, ଆଣ୍ଡ ତୁମେ ୟାକୁ ସ୍କ୍ରିନସଟ୍ ଉଠେଇକି ରଖିପାରିବ, ସେଇ ହିସାବରେ ତୁମେ ନିଜ ନିଜର ମାର୍କିଂଟା କାଲକୁଲେଟ୍ କରିଦେଲ। ହେଲା, ଏବେ ଆନାଦର ଆଉ ଗୋଟେ ପିଲାର ମୁଁ କହୁଛି, ତାର ଆମେ କାଲକୁଲେସନ୍ କେମିତି କରିବା। ଯଦି ଆମେ ଆଉ ଗୋଟେ ପିଲାର ମାନେ ମାର୍କିଂଟା ମୁଁ ନଉଛି ଏଠି, ଯୋଉଟାକି ଗୋଟେ ବାୟୋଲୋଜି ପିଲାର ଅଛି, ହେଲା, ଇନ୍ କେସ୍ ବାୟୋଲୋଜି ପିଲାର ଅଛି, ସିଏ ବି 10th କରିଛି କୋଉଠି? ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କରିଛି, BSc ଗଭର୍ଣ୍ଣମେଣ୍ଟରେ, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ। ତାର ଓଡ଼ିଆ ମନେକର ରହିଛି 83 ରହିଛି, ଆଣ୍ଡ ଇଂଲିଶ ତାର କେତେ ରହିଛି? ଇଂଲିଶ ତାର ରହିଛି 80, ମ୍ୟାଥ୍ ତାର କେତେ ରହିଛି? ମ୍ୟାଥ୍ ରହିଛି 95, ଆଣ୍ଡ ସାଇନ୍ସ ମନେକର ତାର 77 ରହିଛି। ହେଲା, ତାହେଲେ ସେ +2ରେ ତାର କୋଉ ଭଳିଆ ମାର୍କ ପାଇବ? ଆଣ୍ଡ ତାଠୁ ବାୟୋଲୋଜି ଅଛି, ତାହେଲେ ଓଡ଼ିଆରେ ତାର ସେଇ 83 ରିପିଟ୍ କଲା, ଇଂଲିଶରେ ତାର 80 ରିପିଟ୍ କଲା, ମ୍ୟାଥରେ ତାର ସେଇ 95 ରିପିଟ୍ କଲା। ବଟ୍ ଫିଜିକ୍ସରେ ଆମେ କ'ଣ କଲେ? ଫିଜିକ୍ସରେ ଆମେ ମ୍ୟାଥ୍ ଆଉ ସାଇନ୍ସର ଆଭରେଜ ନେଇଗଲେ, ଯେମିତି ଆମେ ଆଗରୁ କରୁଥିଲେ। ମ୍ୟାଥ୍ ହେଲା 95 ଥିଲା, ପ୍ଲସ୍ ସାଇନ୍ସ ତାର 77 ବାଇ 2 କରିଦିଅ, ତାର ଆସିଗଲା 87.5%। ଅଫ୍ ଆମେ କେତେ ପରସେଣ୍ଟ ଦେବାକୁ ଚାହୁଁଛେ? 70 ମାର୍କରୁ ଆମେ ଦେବାକୁ ଚାହୁଁଛେ, ତାକୁ ସଲ୍ଭ କରିଦେଲେ 61.2 ବା ଆଭରେଜ ମାର୍କ ତମର ଆସିଲା 61। ସିମିଲାରଲି ତାର କେମିଷ୍ଟ୍ରି ମାର୍କ ଇଚ୍ଛା ଚିନ୍ତା କରିବା, ଯେହେତୁ ସାଇନ୍ସ ମାର୍କଟା ଡାଇରେକ୍ଟଲି ଆପିୟର କରିବ କେମିଷ୍ଟ୍ରି ମାର୍କରେ, ତାହେଲେ ଡାଇରେକ୍ଟ ଆମେ ସେଇଟାକୁ ସଲ୍ଭ କରିବା, ତାହେଲେ 53.9 ହେଉଛି। ତ ୟାକୁ ଯଦି ଆମେ ଆପ୍ରୋକ୍ସିମେସନ୍ କରିବା, ଏଇଟା ହେଇଗଲା 54। ତାହେଲେ ସେ କେମିଷ୍ଟ୍ରିରେ ଆଉଟ୍ ଅଫ୍ 70 54 ପାଇବ। ଆଣ୍ଡ ଯାହା ମୁଁ କରୁଛି ୱିଦାଉଟ୍ ପ୍ରାକ୍ଟିକାଲ ମାର୍କ ଦଉନି, ପ୍ରାକ୍ଟିକାଲ ମାର୍କ ତ ସେପାରେଟ୍ ରହିଥିବ, ତୁମେ କେମିତି ଥିଓରି ମାର୍କଟା ଜାଣିପାରିବ ସେଇଟା ହିଁ ମୁଁ ଏଠି କହୁଛି। ତା ସହିତ ତାର ବାୟୋଲୋଜି ରହିଲା, ଆଣ୍ଡ ବାୟୋଲୋଜିରେ ବଟନୀ ଆଉ ଜୁଲୋଜି ଯୋଡ଼େ ସବଜେକ୍ଟ ରହିଛି, ତ ସେଥିରେ କେମିତି ମାର୍କିଂ ପାଇବ? ସେଇ କେମିଷ୍ଟ୍ରି ମାନେ ଯେଉଁ ଆମର ସାଇନ୍ସ ମାର୍କିଂଟା ଆପିୟର କରିବ, ବଟ୍ ବଟନୀ କେତେ ଥିଲା? 35 ମାର୍କସର ଥିଲା, ୱିଦାଉଟ୍ ପ୍ରାକ୍ଟିକାଲ 35 ମାର୍କସ। ତ ୟାକୁ ଯଦି ସଲ୍ଭ କରିବ ତମର 26.9 ଆସୁଛି, ତାମାନେ ଆପ୍ରୋକ୍ସିମେଟଲି ତୁମେ 27 ପାଇବ। ଆଣ୍ଡ ବଟନୀରେ ଯେତିକି ମାର୍କ ତୁମେ ପାଇବ, ଜୁଲୋଜିରେ ବି ତୁମେ କମ୍ପ୍ଲିଟଲି ସେତିକି ହିଁ ମାର୍କ ପାଇବ। ତାହେଲେ ଇଏ ବି ସେଇଆ ରହିଲା 27। ତ ୟାକୁ ବି ତୁମେ ମାନେ ସ୍କ୍ରିନସଟ୍ ଉଠେଇକି ରଖିଦିଅ, ସୋ that ଗୋଟେ ବାୟୋଲୋଜି ପିଲା କେମିତି ମାନେ ତାର ଯଦି ଫିଜିକ୍ସ କେମିଷ୍ଟ୍ରି ମ୍ୟାଥ୍ ବାୟୋଲୋଜି ଅଛି ଆଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପିଲା ସେ କେମିତି ମାର୍କ ପାଇବ ସେଇଟା ତୁମେ ମାନେ ଜାଣିପାରିଲ। ହେଲା, ତ ଏବେ ଥାର୍ଡ ଆଉ ଗୋଟେ ମୁଁ ବନେଇ ନେଉଛି ତୁମକୁ, ଆଉ ଗୋଟେ ସ୍ଲାଇଡ୍ ବନେଇ ଦେଉଛି। ତ ମନେକର ଆଉ ଗୋଟେ ପିଲା ଯିଏକି ଆଇଦର CBSE ବୋର୍ଡ଼ରୁ ଆସିଥିଲା, ମ୍ୟାକ୍ସିମମ୍ ପିଲା CBSE ବୋର୍ଡ଼ରୁ ଆସନ୍ତି, ତ CBSE ବୋର୍ଡ଼ରୁ ମନେକର ଆସିଛି, ସିଏ CHSE ବୋର୍ଡ଼କୁ ଆସିଛି।
ହେଲା। ତ ତାଙ୍କର ପୁଣି କେମିତି ମାର୍କିଂ ରହିବ? ମନେକର ସେ ପିଲା ଏମ୍ଆଇଏଲ୍ରେ ନେଇଥିଲା, ତ MIL 79 ତାର ଥିଲା ଓଡ଼ିଆ, ସରି, MIL। ତ ତାର ମ୍ୟାଥ୍ କେତେ ଥିଲା? ମ୍ୟାଥ୍ ତାର 79, ଓଡ଼ିଆ ତାର 97 ଥିଲା, ସାଇନ୍ସ ତାର 66 ଥିଲା ଆଣ୍ଡ ଇଂଲିଶ ତାର ଥିଲା 86 ଥିଲା ଆଣ୍ଡ ତାର କମ୍ପ୍ୟୁଟର ସାଇନ୍ସ ଥିଲା, ସିଏ ରହିଥିଲା 90। ଯଦି ସେ ପିଲା ଗୋଟେ ବାୟୋଲୋଜି ପିଲା ହେଇଥିବ ଆଣ୍ଡ ଓଡ଼ିଆ ନେଇଥିବ, ତାହେଲେ ତାର ଓଡ଼ିଆରେ କେତେ ମିଳିବ? 97। ତାର ଇଂଲିଶରେ କେତେ ମିଳିବ? 86 ମିଳିଗଲା। ମ୍ୟାଥର ମାର୍କ ଡାଇରେକ୍ଟ ଆପିୟର କଲା। ଫିଜିକ୍ସର ମାର୍କ କ'ଣ ହେବ ନା ମ୍ୟାଥର ମାର୍କ ପ୍ଲସ୍ ତମର ମ୍ୟାଥର ମାର୍କ ରହିବ ପ୍ଲସ୍ ତମର ସାଇନ୍ସର ମାର୍କ, ସେଇ ଦୁଇଟା ଜାଗାରୁ ତୁମେ ଆଭରେଜ ନେଇଯିବ। ତ ଆଭରେଜ ନେଲେ ତାର 72.5 ହେଉଛି ଆଣ୍ଡ ଫିଜିକ୍ସର 70 ମାର୍କରୁ ଆମେ କାଲକୁଲେଟ୍ କଲେ ଆମର ହେଉଛି କେତେ? 50.7। ବଟ୍ ତାକୁ ଆପ୍ରୋକ୍ସିମେଟ୍ କରିଦେଲେ ସିଏ 51 ମାର୍କ ପାଇଲା। ସିମିଲାରଲି କେମିଷ୍ଟ୍ରି କ'ଣ? କେମିଷ୍ଟ୍ରି ମାର୍କ ସାଇନ୍ସର ମାର୍କ ହିସାବରେ ଆମେ କାଲକୁଲେଟ୍ କରୁଛେ, ତ 66 ଇଣ୍ଟୁ 70 କରିଦିଅ, ତାହେଲେ ବାହାରିଲା 46.2। ତାକୁ ଆଭରେଜ କରିନିଅ, 46 ଆସିଲା। ଆଣ୍ଡ ମୁଁ କହିଛି ବଟନୀ ଆଉ ଜୁଲୋଜିରେ ସେ ଦୁଇଟା ଜାଗାରେ ସେମ୍ ସେମ୍ ମାର୍କ ପାଇବ ଆଣ୍ଡ that two ସେ 66ର 35 ଆମେ ପରସେଣ୍ଟେଜ କରିଦେବା, ତାହେଲେ ବଟନୀରେ ଆସିଲା 23.1 ଆଣ୍ଡ ତାକୁ ଆପ୍ରୋକ୍ସିମେଟଲି କରିଦେଲେ 23। ସିମିଲାରଲି ଜୁଲୋଜିରେ ବି ସେ 23 ହିଁ ପାଇଲା। ବୁଝିହେଲା? ଇନ୍ କେସ୍ ସେମ୍ ପିଲା ସିଏ ବାୟୋଲୋଜି ସବଜେକ୍ଟ ନ ରଖିକି, ଆଣ୍ଡ ଏଇଟା ମୁଁ କାହା କଥା କହୁଛି, ଯେଉଁ ପିଲା ଇଂଲିଶ ମିଡ଼ିୟମରେ ଥିଲା, ବର୍ତ୍ତମାନ ସିଏ CHSE ମିଡ଼ିୟମରେ ଆସିଛି ଆଣ୍ଡ ଇଏ ତାର ବାୟୋଲୋଜି ମାର୍କିଂ। ଯଦି ସେ ପିଲା ବାୟୋଲୋଜି ନ ନେଇକି ଡାଇରେକ୍ଟ IT ନେଇଛି, ତାହେଲେ ମାର୍କିଂ କ'ଣ ହେବ ନା ସେମାନେ କମ୍ପ୍ୟୁଟର ସାଇନ୍ସ ନେଇଥିଲେ ନା, ତ ସେଇ ମାର୍କଟା ଡାଇରେକ୍ଟ ଏଇଠି ଆପିୟର କରିଦେବ। କମ୍ପ୍ୟୁଟର ସାଇନ୍ସ ଯଦି ସେ 10thରେ 90 ରଖିଥିଲା, ଏବେ ବି ସିଏ 90 ରଖିନେବ। ତ ଇଏ ହେଲା ଗୋଟେ CBSE ପିଲାଟେ ଯଦି CHSEକୁ ଆସିଛି ବା ଗୋଟେ ଇଂଲିଶ ମିଡ଼ିୟମ ପିଲାଟେ ଆସିଛି। ଏଗେନ୍ ଆମେ ଆଉ କ'ଣ କରିପାରିବା? ଯଦି ସେ ପିଲାଟା ମାନେ ଓଡ଼ିଆ ନ ନେଇକି ସିଏ କ'ଣ କରିଛି ନା ପ୍ଲସ୍ ଟୁରେ ଅଲ୍ଟରନେଟିଭ୍ ଇଂଲିଶ ରହିଛି, ତାହେଲେ ତାର ଅଲ୍ଟରନେଟିଭ୍ ଇଂଲିଶରେ କେତେ ମାର୍କ ରହିବ ନା ଯେତିକି ସିଏ ଇଂଲିଶରେ ରଖିଥିଲା, ଇଂଲିଶରେ 86 ରଖିଥିଲା, ତ ଅଲ୍ଟରନେଟିଭ୍ ଇଂଲିଶରେ ସିଏ 86 ହିଁ ରଖିବ। ତ ଇଏ ରହିଥିଲା ଗୋଟେ CBSE ପିଲା ଯଦି CHSEକୁ ଆସିଛି, ତାହେଲେ ତାର ମାର୍କିଂ କେମିତି ରହିବ? ସିଏ ବାୟୋଲୋଜି ନେଇଥିଲେ କ'ଣ ହେବ, ସିଏ IT ନେଇଥିଲେ କ'ଣ ହେବ? ମନେକର ସେ ପିଲା କ'ଣ କରିଛି ନା ମ୍ୟାଥ୍ ହିଁ ନେଇନି। ଯଦି ମନେକର ସେ ପିଲା ମ୍ୟାଥ୍ ହିଁ ନେଇନି, ଯଦି ସେ ମ୍ୟାଥ୍ ନେଇନି, ତାହେଲେ ତୁମେ ଏଇ ମାର୍କଟାକୁ ତାର କ୍ୟାନସଲ୍ କରିଦିଅ। ବାକି ତାର ଯେମିତି ମୁଁ ଏଇଠି ବାୟୋଲୋଜିରେ ମାର୍କ ଦେଇଛି ଆଣ୍ଡ ITରେ ଦେଇଛି, ତାର ସେଇ ହିସାବରେ ହିଁ ମାର୍କିଂ ଆସିଯିବ। ଆଉ ତ ଏଇଟାକୁ ବି ତୁମେ ସ୍କ୍ରିନସଟ୍ ଉଠେଇକି ରଖିଦିଅ ଆଣ୍ଡ ତୁମର ଯାହା ବି ଡାଉଟ୍ ରହିଛି, ଏତିକି ମାର୍କ ଭିତରେ ମୁଁ ଜାଣିଛି ଯେ ତୁମମାନଙ୍କର ମୁଁ ସବୁ ଟପିକ୍ରୁ ଗୋଟେ ଗୋଟେ ତୁମ ପାଇଁକା ନେଇ ଆସିଲି, ଯେଉଁଟାକି ତୁମ ପାଇଁକା କ୍ଲିଅର ହେଇଯିବ, ହେଲା। ଆଣ୍ଡ ଆନାଦର ମୁଁ କରୁଛି, ଆଉ ଗୋଟେ ତୁମମାନଙ୍କ ପାଇଁ କରୁଛି। ମନେକର ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା ଏଠି କି ଗୋଟେ ପିଲା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପାଠ ପଢ଼ିଛି, ହେଲା, କିନ୍ତୁ ସିଏ ହେଲା କ'ଣ ନେଇଛି ନା IT ଆଉ ବାୟୋ ନେଇଛି। ମାନେ ଏଇଟା ହେଲା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର 10th exam ଦେଇଛି ଆଣ୍ଡ ପ୍ଲସ୍ ଟୁ ଆମର CHSE +2 ନେଇଛି। ତ ସିଏ ଓଡ଼ିଆରେ ରଖିଥିଲା ମନେକର 63 ରଖିଥିଲା ଆଣ୍ଡ ଇଂଲିଶରେ ମନେକର ସିଏ 54 ରଖିଥିଲା ଆଣ୍ଡ ମ୍ୟାଥରେ ମନେକର ସିଏ 76 ରଖିଥିଲା ଆଣ୍ଡ ସାଇନ୍ସରେ ମନେକର ସିଏ 50 ରଖିଥିଲା, ହେଲା। ସିଏ ପ୍ଲସ୍ ଟୁରେ କେମିତି ପାଇବ ନା ଓଡ଼ିଆ ହେଲା 63, 63 ଆପିୟର କଲା, ଇଂଲିଶ ଯଦି 54, 54 ଆପିୟର କଲା, ହେଲା। ଆଉ ମନେକର ସେ ପିଲା ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଓଡ଼ିଆ ରଖିଛି, ଯଦି ସିଏ ପ୍ଲସ୍ ଟୁ ଗଭର୍ଣ୍ଣମେଣ୍ଟରେ ସିଏ ସାଂସ୍କ୍ରିଟ ରଖିଥିବ ଆଣ୍ଡ ଏଠି 10thରେ ବି ସେ ସାଂସ୍କ୍ରିଟ ରଖିଥିବ, 10thରେ ଯଦି ସାଂସ୍କ୍ରିଟ ରଖିଥିବ, ମନେକର ସାଂସ୍କ୍ରିଟରେ ସିଏ 60 ରଖିଥିଲା, ତାହେଲେ ଯଦି ସେ ଓଡ଼ିଆ ନ ରଖିକି ପ୍ଲସ୍ ଟୁରେ ସାଂସ୍କ୍ରିଟ ରଖିଲା, ତାହେଲେ ସେଇ ସାଂସ୍କ୍ରିଟ ମାର୍କଟା ଡାଇରେକ୍ଟ ଆପିୟର କରିବ, ହେଲା। ଇଏ ରହିଲା ଗୋଟେ କଣ୍ଡିସନ। ତା ସହିତ ଆମେ ତାର ମ୍ୟାଥଟାକୁ, ମ୍ୟାଥ୍ ତ ସିଏ ଦେଇନି, ତ ମ୍ୟାଥ୍ ତା ବଦଳରେ ଆମେ ଫିଜିକ୍ସ ତାର କାଲକୁଲେଟ୍ କରିବା। ତ ତାର ଯଦି ଫିଜିକ୍ସ କାଲକୁଲେଟ୍ କରିବା, ଫିଜିକ୍ସ ହେଲା ମ୍ୟାଥ୍ ଆଉ ସାଇନ୍ସର ଆଭରେଜ ନିଆଯିବ। ମ୍ୟାଥ୍ ଆଉ ସାଇନ୍ସର ଆଭରେଜ ଯଦି ନିଆଯିବ 53, ମାନେ ମ୍ୟାଥ୍ ତୁମର କେତେ ଥିଲା 76 ଆଣ୍ଡ ସାଇନ୍ସ 50, ୟାର ଆଭରେଜ ଗଲା 63, ତାକୁ 70ରେ ମଲ୍ଟିପ୍ଲାଏ କରିଦିଅ, ତାହେଲେ ତାର ଆସୁଛି 44.1। ତ ଆମେ ତାକୁ ସଲ୍ଭ କରିଦେଲେ ଆମେ 44 ମାର୍କ ସେ ପାଇବ ବୋଲି ଆମେ ଜାଣିଗଲେ। କେମିଷ୍ଟ୍ରିରେ କେତେ ପାଇବ ନା ସାଇନ୍ସ ମାର୍କଟା ଡାଇରେକ୍ଟ ଆପିୟର କରିବ, ତ ଆମେ ଟୋଟାଲ ସଲ୍ଭ କରିଦେବା। ଆକୁ ସଲ୍ଭ କରିଦେଲେ ଆମର କେତେ ଆସିଯିବ ନା ସିଏ କେମିଷ୍ଟ୍ରିରେ 35 ମାର୍କ ପାଇଲା, ହେଲା। ତାପରେ ସେ ବଟନୀ ନେଇଛି, ଜୁଲୋଜି ନେଇଛି, ବଟନୀ ଜୁଲୋଜି ଡାଇରେକ୍ଟ ସେ 50ର 35% କରିକି ଆମେ ବାହାର କରିବା, ମାନେ 35 ମାର୍କ କରିକି ବାହାର କରିବା। 35 ମାର୍କ ହେଲା ଇଏ ହେଉଛି 70.5 ଆଣ୍ଡ ତାକୁ ରାଉଣ୍ଡିଂ ଅଫ୍ କରିଦେଲେ ଆମେ 18 ପାଇବା।
ଆଣ୍ଡ ସେମ୍ କେସ୍ ଜୁଲୋଜିରେ ବି ଆମେ 18 ପାଇବା। ସେଇ ପିଲାର ଆଇଟିରେ କ'ଣ ମିଳିବ? ଟେନ୍ଥରେ ତ ସେ IT ରଖିନି। ଆଇଟିଟା କ'ଣ ରହିବ ନା ଫିଜିକ୍ସର ମାର୍କ ଯାହା ରହିଥିବ ସେଇଆ ହିଁ ଆଇଟିର ମାର୍କ ରହିବ, କାହିଁକିନା IT B math ଆଉ ସାଇନ୍ସକୁ ଦେଖିକି ଆମର କାଲକୁଲେଟ୍ କରାଯିବ। ତ ଇଏ ରହିଥିଲା ଗୋଟେ ପିଲାଟେ ଯଦି ସେ ଓଡ଼ିଆ ଟେନ୍ଥରେ ଓଡ଼ିଆ ନେଇଥିବ, ପ୍ଲସ୍ ଟୁରେ ସାଂସ୍କ୍ରିଟ ନେଇଥିବ, କ'ଣ ହେବ? ଟେନ୍ଥରେ ଓଡ଼ିଆ ନେଇକି ପ୍ଲସ୍ ଟୁରେ ଓଡ଼ିଆ ନେଲେ କ'ଣ ହେବ? ଆଣ୍ଡ ଯଦି ସେମ୍ ପିଲା ସିଏ କ'ଣ କରୁଛି, ପ୍ଲସ୍ ଟୁରେ ସାଂସ୍କ୍ରିଟ ନେଇନି, ସାଂସ୍କ୍ରିଟ ବଦଳରେ ସେ ହିନ୍ଦୀ ନେଇଛି, ବଟ୍ ପ୍ଲସ୍ ଟୁରେ ସିଏ ହେଉଛି ସାଂସ୍କ୍ରିଟ ନେଇଛି, ତାହେଲେ କ'ଣ କରାଯିବ? ଏଇ ହିନ୍ଦୀରେ ଯେଉଁ ମାର୍କ ରଖିଥିବ ସେଇ ମାର୍କଟା ତାର ସାଂସ୍କ୍ରିଟରେ ଦିଆଯିବ। ଅଦରୱାଇଜ ସେ ଦେଖିବେ କି ଓଡ଼ିଆ ଆଉ ହିନ୍ଦୀ ଭିତରେ କୋଉଟା ହାଇଏଷ୍ଟ ମାର୍କ ଥିବ, ସେଇ ମାର୍କଟା ସେମାନେ ପ୍ଲସ୍ ଟୁର ଏମ୍ଆଇଏଲ୍ରେ ସେ ଇଣ୍ଟ୍ରୋଡ୍ୟୁସ୍ କରିଦେଇ ପାରିବେ। ବୁଝିହେଲା? ତ ଇଏ ରହିଥିଲା ପୁରା ଡିଟେଲ୍ସ, ଯାହାର ଯେଉଁ ବି ଟପିକ୍ ଯାହା ବି ଡାଉଟ୍ ଥିଲା ସବୁ କଥା ମୁଁ କହିଲି। ଆଣ୍ଡ ଆନାଦର ଥିଙ୍ଗ, ଗୋଟେ ପିଲା ମୁଁ କ'ଣ କହିଥିଲି ଯେ ଆଇଟିର ଯେମିତି ମାର୍କିଂ ହେଉଛି, ଇଲେକ୍ଟ୍ରୋନିକ୍ସର ସେମ୍ ମାର୍କିଂ ହେଉଛି ଆଣ୍ଡ କମ୍ପ୍ୟୁଟର ସାଇନ୍ସର ସେମ୍ ମାର୍କିଂ ହେଉଛି। କେବଳ ଗୋଟିଏ ଜିନିଷ ଡିଫରେନ୍ସ ରହୁଛି, ଯଦି ଗୋଟେ ପିଲା ଟେନ୍ଥରେ IT ରଖିଛି ତାହେଲେ ତାର IT ଆଉ କମ୍ପ୍ୟୁଟର ସାଇନ୍ସ ମାର୍କ ଟେନ୍ଥର IT ମାର୍କ ହିସାବରେ ଇନକ୍ଲୁଡ ହେବ। ଅଦରୱାଇଜ ୟାର ମାର୍କିଂ ସ୍କିମ୍ଟା ଆମେ ସାଇନ୍ସ ଆଉ ମ୍ୟାଥର ଆଭରେଜ ନେଇକି କାଲକୁଲେଟ୍ କରୁଛେ। ବୁଝିହେଲା? ତ ପିଲାମାନେ ଆଉ ଗୋଟେ କେସ୍ ଦେଖିବା ଯେ ଷ୍ଟାଟିଷ୍ଟିକ୍ସ ପିଲାଙ୍କର ଯେଉଁମାନେ ଥିବେ ତାଙ୍କର କେମିତି ମାର୍କ ଦିଆଯିବ। ହେଲା, ମନେକର ସେଇ ପିଲାଟା ଆମର କ'ଣ କରୁଛି ନା ଓଡ଼ିଆରେ, ମାନେ ଟେନ୍ଥ ମିଡ଼ିୟମ୍, ମାନେ ଟେନ୍ଥର ସେ ଓଡ଼ିଆ ମିଡ଼ିୟମରେ ହିଁ ଥିଲା, ତ ତାର ଯଦି ମାର୍କ ଆମର ଓଡ଼ିଆରେ ରହିଥିଲା 93 ରହିଥିଲା, ଓଡ଼ିଆରେ ତାର 93 ମାର୍କ ରହିଥିଲା, ତା ସହିତ ତାର ଇଂଲିଶରେ ମନେକର ତାର ଥିଲା 86 ଥିଲା, ହେଲା 86 ଥିଲା, ଆଣ୍ଡ ମ୍ୟାଥରେ ଯଦି 97 ଥିଲା ଆଣ୍ଡ ସାଇନ୍ସରେ ଯଦି 84 ଥିଲା, ହେଲା, ସିଏ ପ୍ଲସ୍ ଟୁରେ କେମିତି ମାର୍କ ପାଇବ? ଆଣ୍ଡ ସିଏ ପିଲା ଷ୍ଟାଟିଷ୍ଟିକ୍ସ ରଖିଛି, ତାହେଲେ ସିଏ ଯଦି ଓଡ଼ିଆ ରଖିଥିବ, ଏମ୍ଆଇଏଲ୍ରେ ଓଡ଼ିଆ ରଖିଥିବ, ତାହେଲେ ଓଡ଼ିଆ ମାର୍କଟା ଡାଇରେକ୍ଟ ଆପିୟର କରିବ। ଅଦରୱାଇଜ ସିଏ ଯଦି ହିନ୍ଦୀ ରଖିଥିବ କି ସାଂସ୍କ୍ରିଟ ରଖିଥିବ, ସେଇ ହିସାବରେ ତାର ମାର୍କିଂଟା ଆସିବ। ହେଲା, ଓଡ଼ିଆ ରଖିଛି ବା ଏଠି ସିଏ ହିନ୍ଦୀ ରଖିଛି ଆଣ୍ଡ ଆମର କ'ଣ ହେଇଛି ନା ପ୍ଲସ୍ ଟୁରେ ବି ସିଏ ହିନ୍ଦୀ ରଖିଛି, ହେଲା, ହିନ୍ଦୀ ମାନେ ଏମ୍ଆଇଏଲ୍ ହିନ୍ଦୀ, ଏମ୍ଆଇଏଲ୍ର ହିନ୍ଦୀ ରଖିଛି, ତାହେଲେ ହିନ୍ଦୀର ସେ ଯେତିକି ମାର୍କ ଥିବ, ମନେକର ହିନ୍ଦୀରେ ସେ 93 ରଖିଛି, ତାହେଲେ ଆମର ହିନ୍ଦୀର ସେଇ 93 ମାର୍କଟା ରିପିଟ୍ କରିଯିବ ତାର। ଯଦି ସେ ଓଡ଼ିଆ ରଖିଛି ତାହେଲେ ଓଡ଼ିଆର ତ ସେଇ 93 ମାର୍କଟା ରିପିଟ୍ ହେଲା। ଇଂଲିଶରେ କେତେ 86 ରଖିଛି, ତ 86 ମାର୍କଟା ରିପିଟ୍ ହେଲା। ଆଣ୍ଡ ମ୍ୟାଥରେ କେତେ 97 ରଖିଛି, 97ଟା ରିପିଟ୍ ହେଲା। ତାହେଲେ ଏଠି ଫିଜିକ୍ସରେ ଯଦି ଆମେ ଆଭରେଜ ନେବା, ମ୍ୟାଥ୍ ଆଉ ସାଇନ୍ସର ଆଭରେଜ ନେବା, ତାମାନେ ତୁମେ 97 plus 84 divided by 2 କରିବ, ତାହେଲେ ତୁମର ଆଭରେଜ ଆସିଯାଉଛି 90.5। ତାହେଲେ ଆମେ ତାକୁ ଆପ୍ରୋକ୍ସିମେଟ୍ କରିକି ତାର ଯଦି 70%ରୁ ମାର୍କ ବାହାର କରିବା, ହେଲା, ଯେହେତୁ 70 ମାର୍କ ଦିଆଯିବ, ଆମର 63 ଆଭରେଜ ତୁମର ଆସିଯିବ, 63 ତୁମର ଆସିଯିବ। ସିମିଲାରଲି କେମିଷ୍ଟ୍ରି ମାର୍କଟା ଡାଇରେକ୍ଟ କ'ଣ ସାଇନ୍ସ ମାର୍କରୁ ଆସିଯିବ, ତାହେଲେ ୟାର 70% ତୁମେ କାଲକୁଲେଟ୍ କରିଦେବ, କାଲକୁଲେଟ୍ କରିଦେଲେ ତୁମର 59 ଆସିଗଲା। ହେଲା, ତାପରେ ତୁମେ କ'ଣ କରୁଛ ନା ତୁମେ ଷ୍ଟାଟିଷ୍ଟିକ୍ସ ନେଇଛ, ଯଦି ସେ ପିଲା ଷ୍ଟାଟିଷ୍ଟିକ୍ସ ନେଇଛି ତାହେଲେ ତାର କ'ଣ ହେବ, ମ୍ୟାଥ୍ ମାର୍କ ଯେତିକି ଥିଲା ସେଇ ମାର୍କଟା ଡାଇରେକ୍ଟ ମାର୍କ ଏଥିରେ ଆପିୟର କରିବ। ହେଲା, କିନ୍ତୁ ସେଇ ପିଲା ଯଦି ସାଂସ୍କ୍ରିଟ ନେଇଥିବ, ସରି, ସେଇ ପିଲା ଯଦି IT ନେଇଛି କି ସେ ପିଲା ବାୟୋଲୋଜି ନେଇଛି, ତାର ମାର୍କ ପ୍ରିଭିୟସଲି ମୁଁ ଅଲରେଡ଼ି ତୁମମାନଙ୍କୁ କହିସାରିଛି କେମିତି ସେ ପିଲା ମାର୍କିଂ ନେବ ବୋଲି। ତ ବୁଝିହେଲା? ତ ଇଏ ଗୋଟେ ଷ୍ଟାଟିଷ୍ଟିକ୍ସ ପିଲାର ଥିଲା, ତାର ମ୍ୟାଥ୍ ସବଜେକ୍ଟ ଯାହା ଥିବ ଟେନ୍ଥରେ ସେଇ ହିସାବରେ କରାଯିବ। ତ ତୁମେ ୟାକୁ ବି ସ୍କ୍ରିନସଟ୍ ଉଠେଇକି ରଖିନିଅ। ତ ଇଏ ରହିଥିଲା ରେଗୁଲାର ପିଲାଙ୍କର। ନେକ୍ସଟ ଭିଡ଼ିଓରେ ଆମେ କିଛି ଜଣ ଏକ୍ସ ରେଗୁଲାର ପିଲାଙ୍କର କେସ୍ ଷ୍ଟଡି ଡିସ୍କସନ୍ କରିବା। ଏଠି ଆମେ ଟୋଟାଲ ତୁମେ ଚାହିଁଲେ ଆକୁ ବି ତୁମେ ସ୍କ୍ରିନସଟ୍ ଉଠେଇକି ରଖିଦେଇ ପାରିବ। ଆଣ୍ଡ ତୁମକୁ ଏଠି ଡିଫରେଣ୍ଟ ଡିଫରେଣ୍ଟ ସ୍ଲାଇଡ୍ ବି ତୁମକୁ ଦେଖେଇ ନେଉଛି। ଆଣ୍ଡ ତୁମେ ଏଇ ଯେଉଁ ମାର୍କିଂ ସ୍କିମ୍ଟା ତୁମେ ଅଲରେଡ଼ି ଆମର ଟେଲିଗ୍ରାମ ଚ୍ୟାନେଲରେ ବି ମୁଁ ୟାର ଭିଡ଼ିଓ ରଖିଦେବି, ତ ତୁମେମାନେ ସେଠି ବି ଯାଇକି ପାଇପାରିବ। ଆଣ୍ଡ ଫିର୍ ବି ଯଦି ଡାଉଟ୍ ହେଉଛି ତାହେଲେ ମୋ ଠାରୁ ତୁମେ କ୍ଲିୟର କରେଇ ନେବ। So thank you so much for watching us.